ଦେଖନ୍ତୁ, ଆଜି ଏକ ସଙ୍ଗୀନ ଅଭିଯୋଗ ସାମ୍ନାରେ ଆସିକି ପହଞ୍ଚିଛି ଢେଙ୍କାନାଳ ପୌରାଞ୍ଚଳ ଅନ୍ତର୍ଗତ 9 ନମ୍ବର ୱାର୍ଡର କାଉନସିଲର ସୂର୍ଯ୍ୟ ପ୍ରତାପ ରାଉତଙ୍କ ବିରୁଦ୍ଧରେ, ଅରଫ ପପୁଙ୍କ ବିରୁଦ୍ଧରେ। ସରକାରୀ ଜମି ବିକ୍ରୟ କରିବା ଏବଂ ଇଏ ସମ୍ପର୍କିତ ବିଭିନ୍ନ ପ୍ରକାର ଅଭିଯୋଗକୁ ନେଇକରି ପ୍ରଶାସନ ତରଫରୁ ଯେତେବେଳେ ଖୋଳତାଡ଼ ଆରମ୍ଭ ହେଇଛି ଏବଂ ପ୍ରଶାସନ ତରଫରୁ ଯେଉଁମାନେ ସରକାରୀ ଜମିକୁ ଜବରଦଖଲ କରି ରହୁଛନ୍ତି ସେମାନଙ୍କୁ ଉଚ୍ଛେଦ କରିବା, କିଭଳି ଭାବରେ ସରକାରୀ ଜମିକୁ ସୁରକ୍ଷିତ ରଖିବା, ଏନେଇ ପ୍ରଶାସନ ଯେତେବେଳେ ତତ୍ପର ରହିଥିବା ଦିଗରେ ଆଗକୁ ନିର୍ବାଚନ ରହିଛି ଏବଂ ଇଏ ବିଜେପିର ଇଏ କାଉନସିଲରଙ୍କ ବିରୁଦ୍ଧରେ ଯେତେବେଳେ 9 ନମ୍ବର ୱାର୍ଡ କାଉନସିଲର ସୂର୍ଯ୍ୟ ପ୍ରତାପଙ୍କ ବିରୁଦ୍ଧରେ ଓରଫ ପପୁଙ୍କ ବିରୁଦ୍ଧରେ ଇଏ ସଙ୍ଗୀନ ଅଭିଯୋଗ ଆସିକି ପହଞ୍ଚିଛି ଯେ ଏ ସଙ୍ଗୀନ ଅଭିଯୋଗ ହେଲା ଦାଦାବଟି ଆଦାୟ କରିବା ଏବଂ ସରକାରୀ ଜମି ବିକ୍ରୟ କରିବା, ଗରିବ ଅସହାୟ ନିଷ୍ପେଷିତ ଲୋକମାନଙ୍କୁ ଲକ୍ଷାଧିକ ଟଙ୍କା ପରିମାଣରେ ଇଏ ସରକାରୀ ଜମି ବିକ୍ରୟ କରିବା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଦାଦାବଟି ଆକାରରେ ଚାନ୍ଦା ମାଗିବା ଏବଂ ୟାକୁ ନେଇକି ଏମାନେ ଅସନ୍ତୋଷ ରହିଛନ୍ତି ଏବଂ ଇଏ ଅଭିଯୋଗ ସାମ୍ନାକୁ ଆସିଛି ଏବଂ ଏ ଅଭିଯୋଗ ଯାଇ ଢେଙ୍କାନାଳ ଟାଉନ ଥାନାରେ ଅଭିଯୋଗ ହୋଇଛି। ଏ ଅଭିଯୋଗ କେତେ ଦୂର ସତ୍ୟ, କେତେ ଦୂର ମିଛ, ଏହାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଆଗକୁ ତର୍ଜମା କରିବା। ତେବେ ଆମ ସହିତ ଅଛନ୍ତି ଲକ୍ଷ୍ମୀଧର ବେହେରା, ଯିଏ 9 ନମ୍ବର ୱାର୍ଡରେ ଘର କରିଛନ୍ତି ଏବଂ ସରକାରୀ ଜମି କ୍ରୟ କରିଛନ୍ତି। ଆଉ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ନାଁଟା ଆଜ୍ଞା?
ଲକ୍ଷ୍ମୀଧର ବେହେରା।
କଣ ଅଭିଯୋଗ ରହିଛି? ଆପଣ କେତେ ବର୍ଷ ହେଲା ଏଠି ରହୁଛନ୍ତି?
ଏଠି 7 ବର୍ଷ ହେଲା ରହିଲିଣି।
ଇଏ ଯୋଉ ଜମିରେ ଆପଣ ରହିଛନ୍ତି ସରକାରୀ ଜମି?
ଆଜ୍ଞା।
ଆପଣ କାହାଠୁ କିଣିଥିଲେ?
ପପୁ।
ପପୁ କି?
କାଉନସିଲର।
ଇଏ ଆପଣଙ୍କ 9 ନମ୍ବର ୱାର୍ଡର କେତେ ଲକ୍ଷ ଟଙ୍କାରେ ଆପଣ କିଣିଥିଲେ?
ଆଜ୍ଞା। ଗୁଣ୍ଠ ଲକ୍ଷ ଟଙ୍କା ବିକିଛି, 2 ଗୁଣ୍ଠକୁ ନେଇଛି 2 ଲକ୍ଷ ଟଙ୍କା।
ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
ତେବେ ଏବେ କଣ ଅସୁବିଧା ହଉଛି?
ଏବେ ମୁଁ ଘର କଲା ଆସିକି ବନ୍ଦ କରିଦେଇଛି। କହୁଛି 50,000 ଚାନ୍ଦା ଦେ, କାମ କ୍ଲବ କରିବୁ, ନହେଲେ ଘର କରେଇ ପାରିବୁ।
ଘର କରିପାରିବୁ। ଇଏ କଣ ପାଇଁ କହୁଛନ୍ତି?
ଚାନ୍ଦା ଦାଦା ବଟି ମାଗୁଛନ୍ତି।
ଦାଦାବଟି ମାଗୁଛନ୍ତି?
ଆଜ୍ଞା।
କାଉନସିଲର ହିସାବରେ ସେ ଦାଦାବଟି ମାଗୁଛନ୍ତି?
ଆଜ୍ଞା।
ତେବେ ସେ ନିଶ୍ଚିତ ଭାବରେ ଆମେ କାଉନସିଲରଙ୍କ ସହ ଆଲୋଚନା କରିଥିଲୁ ଏବଂ କାଉନସିଲର କହୁଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା ଘଟଣା। ତାକୁ କଣ କହିବେ?
ନାଇଁ ଆଜ୍ଞା, ନେଇଛନ୍ତି। ସରକାର ଜାଗାରେ କାଗଜ ପତ୍ର କିଛି ନାହିଁ। ହାତାହାତି ସେ ଜାଗା ଦେଲା, ହାତାହାତି ଟଙ୍କା ନେଲା।
ହାତାହାତି ଟଙ୍କା ନେଇଛନ୍ତି?
ଆଜ୍ଞା।
କେତେ ଟଙ୍କା ଆପଣ ଦେଇଛନ୍ତି?
2 ଲକ୍ଷ ଟଙ୍କା ଆଜ୍ଞା।
କେତେ ବର୍ଷ ହେଲା ଆପଣ ଘର କରିଛନ୍ତି?
ଏଇ ବର୍ଷ କରିଛି, ବର୍ଷ ହେଲା। ଦିଥର ଭାଙ୍ଗି ଦେଇଛି। ଆଉ ଏବେ ପରଦିନ ଭାଙ୍ଗିବାକୁ ବସିଲା, ଲୋକଙ୍କୁ ଲେବରଙ୍କୁ ତଡ଼ିଦେଲା। ମତେ କହିଲା ଘର କରେଇ ଦେବିନି, ଆଗ ପଇସା ଦେ, ତାପରେ ଘର କରିବି।
2 ଲକ୍ଷ ଟଙ୍କା ଦେଇକି ଜାଗା କିଣିଥିଲେ?
ଆଜ୍ଞା।
ପୁଣି କୋଉ ପଇସା?
ଚାନ୍ଦା, ତାଙ୍କ କ୍ଲବ ପ୍ରତି।
କ୍ଲବ ଚାନ୍ଦା।
କ୍ଲବ 50,000 ମାଗୁଛି।
କ୍ଲବ ଚାନ୍ଦା କେତେ ଟଙ୍କା? ନିଶ୍ଚିତ ଭାବରେ ଇଏ ବଡ଼ ଦୁଃଖଦ ଘଟଣା। ବିଜେପିର କାଉନସିଲର ସୂର୍ଯ୍ୟ ପ୍ରତାପ ରାଉତ ଓରଫ ପପୁ, ଯିଏକି କାଉନସିଲର ରହିଛନ୍ତି 9 ନମ୍ବର ୱାର୍ଡର, ସେ ଯେଉଁଭଳି ଭାବରେ ଇଏ ଗରିବ ଅସହାୟଙ୍କ ଉପରେ ଦାଉ ସାଧୁଛନ୍ତି, ଏ ନିଶ୍ଚିତ ଭାବେ ଏକ ଲଜ୍ଜାଜନକ ଘଟଣା ଏବଂ ଟାଉନ ଥାନାରେ ଯାଇ ଅଭିଯୋଗ ମଧ୍ୟ ହୋଇଛି ଏବଂ ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଆବଶ୍ୟକ କରୁଛି ଯେ ବିଜେପି କାଉନସିଲର ସୂର୍ଯ୍ୟ ପ୍ରତାପ ରାଉତ ଓରଫ ପପୁ ଯେଉଁଭଳି ଭାବରେ ଦାଦାବଟି ଆଦାୟ କରିବା ପାଇଁ ଏବଂ ଆମେ ତାଙ୍କୁ ଯେତେବେଳେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିଥିଲୁ, ସେ ସେତେବେଳେ କେଉଁଭଳି ଭାବରେ ଏ ଘଟଣାକୁ ସିଧାସଳଖ ମୁହଁ ମୋଡ଼ି ଦେଇଥିଲେ ଏବଂ ଏ ସମ୍ପୂର୍ଣ୍ଣ ଘଟଣା ମିଥ୍ୟା ବୋଲି ସେ ଏବଂ ପ୍ରମାଣ ମୋତେ ଦିଅନ୍ତୁ। ଅର୍ଥାତ୍ ଆମେ କହିବାର ଅଛି ଯେ ସରକାର ଜମି ବିକେ, ତା ପାଖରେ କୌଣସି ପ୍ରକାର ପ୍ରମାଣ ନଥାଏ। ସେ ଭଲ ଭାବରେ ଜାଣିଛନ୍ତି ଯେ ସରକାରୀ ଜମି ଯିଏ ବେଆଇନ ଭାବରେ କାରବାର କରେ, ତାଙ୍କ ପାଖରେ କୌଣସି ପ୍ରକାର କାଗଜପତ୍ର ନଥାଏ ଏବଂ କାଗଜପତ୍ର ପ୍ରମାଣିତ କରିବାର ମଧ୍ୟ କୌଣସି ଉପାୟ ହିଁ ନଥାଏ। କିନ୍ତୁ ସିଧାସଳଖ ଯଦି କହିବା, ଏ ମାଉସୀ ମଧ୍ୟ ଅଛନ୍ତି, ଏ ମାଉସୀଙ୍କ ସହିତ ଆମେ ମଧ୍ୟ ଆଲୋଚନା କରିବା। ମାଉସୀ, ଆପଣଙ୍କ ନାଁ?
କୁନି ବେହେରା।
ଆପଣ କେତେ ବର୍ଷ ହେଲା କୋଉଠି ଘର କରିଛନ୍ତି?
ଏପଟେ ମ୍ୟୁନିସିପାଲିଟି ପ୍ଲାଣ୍ଟ ପଛପଟେ ଆମ ତାଠୁ ଜାଗା କିଣିଛୁ।
ଆପଣଙ୍କର ୱାର୍ଡ ନମ୍ବର?
9 ନମ୍ବର ୱାର୍ଡ।
9 ନମ୍ବର ୱାର୍ଡ। ଆପଣଙ୍କର କଣ ଅଭିଯୋଗ ରହୁଛି? କଣ କି ଅସୁବିଧା?
ଆମେ ପପୁଠୁ ଜାଗା କିଣିଛୁ 2 ଲକ୍ଷ ଟଙ୍କା ଦେଇକିରି। ବର୍ତ୍ତମାନ ଆମେ ଘର ଆରମ୍ଭ କଲା ବେଳକୁ ସିଏ ଆସିକିରି କହୁଛି ଯେ ଦାଦାବଟି 50,000 ଟଙ୍କା ଦିଅ, ନହେଲେ ନାହିଁ ଘର ଏଠି କରେଇ ଦବୁନୁ।
ଆପଣ କେବେ କିଣିଥିଲେ ତାଙ୍କଠୁ ଘର ଜାଗା କିଣିଥିଲେ?
ହେଲାଣି 5-6 ବର୍ଷ।
5-6 ବର୍ଷ। ଆପଣ କୌଣସି ପ୍ରମାଣ ରଖିଛନ୍ତି?
ନାଇଁ, ପ୍ରମାଣ ତ ସରକାରୀ ଜାଗା, ସେ କଣ ପ୍ରମାଣ ଦେବେ ନା ଆମେ ତାଙ୍କୁ କଣ ପ୍ରମାଣ ଦେବୁ?
ଆପଣଙ୍କ ହାତାହାତି ପଇସା ଦେଇଥିଲେ?
ହାତାହାତି ପଇସା ଦେଇଛୁ।
କାହାକୁ ଦେଇଥିଲେ?
ପପୁକୁ ଦେଇଥିଲୁ।
ପପୁକୁ ଦେଇଥିଲେ?
ପପୁକୁ।
ତ ଏଇ ଯେ କାଉନସିଲର ଅଛନ୍ତି ସୂର୍ଯ୍ୟ ପ୍ରତାପ ରାଉତ, ତାଙ୍କୁ ଆପଣ ସିଧାସଳଖ ହାତାହାତି ଟଙ୍କା ଦେଇଥିଲେ।
ପଇସା ଦେଇଛୁ।
ଏବଂ ସେ ବର୍ତ୍ତମାନ ଆପଣଙ୍କୁ ଦାଦାବଟି ଆକାରରେ ଆପଣ ଦାବି କରୁଛନ୍ତି?
50,000 ମାଗୁଛନ୍ତି। ଆଜ୍ଞା।
ନଦେଲେ ଆପଣଙ୍କର ସେ କଣ କରିବେ ବୋଲି କହୁଛନ୍ତି?
ଘର ଭାଙ୍ଗିଦେବେ, ଏଠି ହଇରାଣ କରିବେ, ଆମକୁ ରଖେଇଦେବେନି ବୋଲି କହୁଛନ୍ତି। ଆଉ
ଆପଣ ଜାଣିଛନ୍ତି, ରାଜ୍ୟ ସରକାର ସବୁବେଳେ ଚାହିଁଛନ୍ତି ଗରିବ, ଅସହାୟ, ନିଷ୍ପେଷିତ ଲୋକମାନଙ୍କୁ କିଭଳି ଭାବରେ ସୁବିଧା ଏବଂ ସହଯୋଗ କରି ନିଶ୍ଚିତ ଭାବରେ ଲୋକମାନଙ୍କୁ ସୁରକ୍ଷିତ ଭାବରେ ରଖିବା ଏବଂ ରାଜ୍ୟ ସରକାର ସବୁବେଳେ ସେ ନେଇ ତତ୍ପରତା ରହୁଛନ୍ତି। କିନ୍ତୁ ଢେଙ୍କାନାଳର ବିଜେପି କାଉନସିଲର 9 ନମ୍ବର ୱାର୍ଡର ସୂର୍ଯ୍ୟ ପ୍ରତାପ ରାଉତ, ସେ ଆପଣଙ୍କୁ ସିଧାସଳଖ ଦାଦାବଟି ପାଇଁ ଧମକ ଦେଉଛନ୍ତି। ଇଏ ଗୋଟେ ଲଜ୍ଜାଜନକ ଘଟଣା, ଯେତେବେଳେ ରାଜ୍ୟ ସରକାର ଗରିବ ଅସହାୟ ଲୋକମାନଙ୍କ ପାଇଁ ସବୁବେଳେ ତତ୍ପରତା ରହିଛନ୍ତି, ବିଜେପି ସରକାରର ଏ ଲୋକମାନେ ଏଭଳି ଭାବରେ ପଦପଦବୀରେ ଥାଇ ତାର ଦୁରୁପଯୋଗ କରୁଛନ୍ତି। ଆକୁ ଆପଣ କଣ କହିବେ?
ଏଇଟା ତ ଲଜ୍ଜାର କଥା।
ଆପଣ ଆକୁ କେମିତି ଦେଖୁଛନ୍ତି ଏବଂ କଣ ଆପଣଙ୍କର ନ୍ୟାୟ କଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ, ଆମକୁ କେମିତି ନ୍ୟାୟ ମିଳୁ। ଆମେ ତ ଗରିବ ଲୋକ, ଆମେ ପଇସା ଦେଇଛୁ ଯେହେତୁ ଘର ଭାଙ୍ଗିଦେବେ, ଆମେ ଏଇନେ କୁଆଡ଼େ ଯିବୁ? ସେଥିପାଇଁ ଆମେ ନ୍ୟାୟ ଚାହୁଁଛୁ।
ତ ଲକ୍ଷ୍ମୀଧର ବାବୁ, ଆଉ ଗୋଟେ କଥା କହିବା, ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
ଥାନାରେ ଅଭିଯୋଗ କରିବା ମୁତାବକ ଆପଣ କଣ ଚାହୁଁଛନ୍ତି ବର୍ତ୍ତମାନ?
ନ୍ୟାୟ ଦରକାର। ଆଉ
ଆପଣ ଯେତେବେଳେ ଟଙ୍କା ଏତେ ଟଙ୍କା ଦେଲେ, ଆପଣ ସେତେବେଳେ ନିଶ୍ଚିତ ଭାବରେ ପ୍ରମାଣ ରଖିବାର ଉଚିତ ଥିଲା। ସେ ଯେତେବେଳେ ବର୍ତ୍ତମାନ ପ୍ରମାଣ ମାଗୁଛନ୍ତି, ଆପଣ କଣ କରିବେ?
ପ୍ରମାଣ ତ ସାର୍, ସରକାର ଜାଗାରେ ପ୍ରମାଣ ନାହିଁ କିଛି। ହାତାହାତି ଦେଲେ, ହାତାହାତି ପଇସା ନେଲେ, ଘର କରି ରହିଲା ଆସିକି ଏଇଭଳିଆ କରୁଛନ୍ତି।
ଏଇଭଳିଆ ଦପ୍ତର ସାଜୁଛନ୍ତି।
କରୁଛି।
ନିଶ୍ଚିତ ଭାବରେ ଇଏ ଏକ ଲଜ୍ଜାଜନକ ଘଟଣା। ଯେତେବେଳେ ଆଗକୁ ନିର୍ବାଚନ ରହିଛି, ଆଗକୁ ଯେତେବେଳେ ନିର୍ବାଚନ ରହିଛି ଏବଂ ଇଏ ସମସ୍ତ ଘଟଣା ଯଦି ଆମେ ସବୁ ଦିଗରୁ ଅନୁଧ୍ୟାନ କରିବା, ତେବେ ଇଏ ନିଶ୍ଚିତ ଏକ ଘୋର ଲଜ୍ଜାଜନକ ଘଟଣା ଏବଂ ନିନ୍ଦନୀୟ ଘଟଣା ଯେ ଜଣେ ବିଜେପିର କାଉନସିଲର, 9 ନମ୍ବର ୱାର୍ଡ, ଢେଙ୍କାନାଳ ସହରର 9 ନମ୍ବର ୱାର୍ଡର କାଉନସିଲର ସୂର୍ଯ୍ୟ ପ୍ରତାପ ରାଉତ ଓରଫ ପପୁ, ଯେଭଳି ଭାବରେ ଗରିବ ଲୋକମାନଙ୍କୁ ସରକାରୀ ଜମି ବିକ୍ରୟ କରିଥିବା ଅଭିଯୋଗ ଆସିଛି ଏବଂ ଅଭିଯୋଗ ସାମ୍ନାକୁ ଆସିବା ପରେ ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ ଏବଂ ଯଦିଓ ଆମେ ଆଲୋଚନା କରିଥିଲୁ, ନିଶ୍ଚିତ ଭାବରେ ଆପଣ ଶୁଣନ୍ତୁ ସେ କଣ କହୁଛନ୍ତି। ସଙ୍ଗୀନ ଅଭିଯୋଗ ଆପଣଙ୍କ ନାଁରେ ଆସୁଛି ଯେ ଲକ୍ଷ୍ମୀଧର ବେହେରା ବୋଲି ଜଣେ ଅଭିଯୋଗକାରୀ ଅଭିଯୋଗ କରୁଛନ୍ତି 9 ନମ୍ବର ୱାର୍ଡରୁ, ଆପଣ ତାଙ୍କୁ ଦାଦାବଟି 50,000 ଟଙ୍କା ଚାନ୍ଦା ମାଗୁଛନ୍ତି ଏବଂ ଆଗରୁ ମଧ୍ୟ ଆପଣ ତାଙ୍କୁ ଜାଗା ବିକିଛନ୍ତି 2 ଲକ୍ଷ ଟଙ୍କାରେ, ସେ ଥାନାରେ ଅଭିଯୋଗ କରିଛନ୍ତି। ଏ ଘଟଣା ଉପରେ ଆପଣ କଣ କହିବେ?
ଏଇଟା ମିଛ କଥା।
ଯୋଉ ସରକାରୀ ଆପଣ ଜଣେ କାଉନସିଲର ହେଇକି ଆପଣ ତାଙ୍କୁ ଜାଗା, ସରକାରୀ ଜମି ମଧ୍ୟ ବିକିଛନ୍ତି, ସେ ଅଭିଯୋଗ କରିଛନ୍ତି।
ସିଏ ଅଭିଯୋଗ କରୁଛନ୍ତି ନା, ମିଛ କଥା। ସିଏ ସରକାର ଜାଗାରେ ଘର କରିଛି, ଇଲିଗାଲ ଘର କରୁଛି, ସେଇଟା ଆମେ ବିରୋଧ କରିବାରୁ ସିଏ ଏମିତି ମୋ ନାଁରେ ଗୋଟେ ମିଛ କେସ୍ କରିଛି।
ଆପଣଙ୍କ ନାଁରେ ମିଛ କେସ୍ କରିଛନ୍ତି?
ହୁଁ।
ଯେ ମୋ କହିବା କଥା, ପପୁ ବାବୁ, ଆପଣ ଆସିକି ତାଙ୍କୁ ଧମକ ଦଉଛନ୍ତି ଯେ ମଧ୍ୟ 7, 8 ଜଣ, 10 ଜଣ ଟୋକା ପଠେଇକି ଆପଣ ମଧ୍ୟ ଧମକ ଦଉଛନ୍ତି ଏବଂ ସେ ଯେହେତୁ ଗରିବ ଅସହାୟ, ସେମାନେ ଥାନାର ଆଇନର ଆଶ୍ରୟ ନେଇଛନ୍ତି।
ହଁ, ଆଇନ ସହାୟତା ନିଅନ୍ତୁ। ଧମକ ଆମେ ଯେତେବେଳେ ଦଉଛୁ, ଜଣାନ୍ତୁ, କିଛି ଅସୁବିଧା ନାହିଁ। ଆମେ ଧମକ କଣ, ସରକାର ଜାଗାରେ ଘର କଲେ ଆମେ ତାକୁ କମ୍ପ୍ଲେନ କରିବୁ ନା, ଅଭିଯୋଗ କରିବୁ।
ସରକାରୀ ଜାଗା ଆପଣ ବିକିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି।
ସେ ମୁଁ ବିକିଛି ବୋଲି ଅଭିଯୋଗ କରୁଛି, ଅଭିଯୋଗ ପ୍ରମାଣ କରୁ କାହାକୁ ବିକିଛି ମୁଁ। ଯଦି ମୁଁ ବିକିଛି, ତାହେଲେ ଘରଟା ଭାଙ୍ଗି ଦିଅନ୍ତୁ।
ତାହେଲେ ଆପଣ ସ୍ୱୀକାର କରୁଛନ୍ତି ଆଜ୍ଞା, ଆପଣ ଘର ବିକିଛନ୍ତି ବୋଲି?
ନାଇଁ, ମୁଁ ତ ବିକିନି।
ଆପଣ ଏବେ ତେବେ ଏ ଘଟଣା ଆପଣ ଶୁଣୁଥିଲେ, କିଭଳି ଭାବରେ ଏ ଘଟଣାକୁ ମାନେ ସ୍ୱତଃପ୍ରବୃତ୍ତ ଭାବେ ୟାକୁ ଫାଙ୍କି ଦଉଛନ୍ତି ଏବଂ କହୁଛନ୍ତି ଏ ସମ୍ପୂର୍ଣ୍ଣ ମିଥ୍ୟା ଘଟଣା ଏବଂ ମୋ ବିରୁଦ୍ଧରେ ମିଛ ଅଭିଯୋଗ କରାଯାଉଛି ଏବଂ ତଦନ୍ତ ହେଉ। ଆମେ ଯଦି କହିବା, ବେଆଇନ ଭାବରେ କାରବାର କରୁଥିବା ଲୋକମାନଙ୍କର କୌଣସି ଦସ୍ତାବିଜ ୟା କାଗଜପତ୍ର ନଥାଏ, କିନ୍ତୁ କହିଛନ୍ତି ବିଜେପିର କାଉନସିଲର 9 ନମ୍ବର ୱାର୍ଡର, ସେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଗରିବ ଅସହାୟ ନିଷ୍ପେଷିତ ଲୋକମାନଙ୍କୁ ଯେଉଁଭଳି ଦାଉ ସାଧୁଛନ୍ତି, ଆଜି ସେମାନେ ଅଭିଯୋଗ କରୁଛନ୍ତି, ନିଶ୍ଚିତ ଭାବରେ ଆଙ୍କ ବିରୁଦ୍ଧରେ ଯଦି ଦୃଢ଼ ତଦନ୍ତ କରାଯାଏ ଏବଂ ଏ ଗରିବ ଲୋକ, ଏ ଗରିବ ମାଉସୀ ହୁଅନ୍ତୁ, ଏ ମଉସା ହୁଅନ୍ତୁ, ଯେଭଳି ଭାବରେ 2 ଲକ୍ଷ, 2 ଲକ୍ଷାଧିକ ଟଙ୍କା ସେମାନଙ୍କୁ ଦେଇ, ତାଙ୍କୁ ଦେଇ ଏ ଜାଗାକୁ କ୍ରୟ କରିଛନ୍ତି ଏବଂ ଆଜି ଯେତେବେଳେ ଘର କରିକି ରହିଛନ୍ତି, ଏ କ୍ଲବ ଘର ଆକାରରେ ଚାନ୍ଦା ଆଦାୟ ପାଇଁ ଚାନ୍ଦା ଆକାରରେ 50,000 ଟଙ୍କା ଦାବି କରୁଛନ୍ତି ଏବଂ 50,000 ଟଙ୍କା ନଦେଲେ ତାଙ୍କର ଘରକୁ ଭାଙ୍ଗିଦେବା ପାଇଁ ସେ ମାନେ ଦାବି କରୁଛନ୍ତି ଏବଂ ଧମକଉଛନ୍ତି। ନିଶ୍ଚିତ ଭାବରେ ଟାଉନ ଥାନାରେ ଅଭିଯୋଗ ହୋଇଛି। ଢେଙ୍କାନାଳ ଟାଉନ ଥାନାରେ ଅଭିଯୋଗ ହେବା ପରେ ୟାର ତଦନ୍ତ ନିଶ୍ଚିତ ଭାବରେ ଆବଶ୍ୟକ କରୁଛନ୍ତି। ପୋଲିସ କାହିଁକି ଏପର୍ଯ୍ୟନ୍ତ ଚୁପ୍ ବସିଛି ଏବଂ ଏ ଘଟଣା ତଦନ୍ତ କରୁନାହିଁ? କାହାର ଚାପ ପଡୁଛି ଏବଂ ଏ ପଛରେ କେଉଁ ବରିଷ୍ଠ ବିଜେପି ନେତା ରହିଛନ୍ତି? ନିଶ୍ଚିତ ଭାବରେ ଯଦି ଏହାର ତଦନ୍ତ ହୁଏ ଏବଂ ଏଇ ଗରିବ ଅସହାୟ ଲୋକମାନଙ୍କୁ ନ୍ୟାୟ ମିଳେ, ତେବେ ରାଜ୍ୟ ସରକାର ଯେତେବେଳେ ଗୋଟେ ପଟେ ଗରିବ ଅସହାୟ ଲୋକମାନଙ୍କୁ ଯଦି ନ୍ୟାୟ ଚାହୁଁଛନ୍ତି ଏବଂ ରାଜ୍ୟ ସରକାର ଚାହୁଁଛନ୍ତି ଯେ ଗରିବ ଅସହାୟ ଲୋକମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ରୁହନ୍ତୁ ଏବଂ ଯେଉଁମାନେ ଭୂମିହୀନ ରହୁଛନ୍ତି ସେମାନଙ୍କୁ ରାଜ୍ୟ ସରକାର ଜମି ପଟ୍ଟା ମଧ୍ୟ ପ୍ରଦାନ କରୁଛନ୍ତି, ସେ କ୍ଷେତ୍ରରେ ଏ ବିଜେପି ଦଳରେ ରହି ଏ ବିଜେପି କାଉନସିଲର କିଭଳି ଭାବରେ ଦାଦାଗିରି ଚଳାଇଛନ୍ତି ଏବଂ ଏଭଳି ଭାବରେ ଯେଉଁ ଦାଦାଗିରି ଚଳାଇକି ସେମାନଙ୍କୁ ଧମକ ଦଉଛନ୍ତି, ତଦନ୍ତ ଆବଶ୍ୟକ କରୁଛି। ତେବେ ଏ ଘଟଣାର ମୋଡ଼ କେଉଁ ଦିଗରେ ଯାଉଛି ଏବଂ ପୋଲିସ କେଉଁ ଦିଗରେ ଅନୁଧ୍ୟାନ କରି ତଦନ୍ତ କରୁଛି, ତାହା ଦେଖିବାକୁ ଆଗକୁ ବାକି ରହିଲା। Bureau report, News 10 Odisha Live.
News 10 Odisha Live, ସଦା ସର୍ବଦା ଜନତାଙ୍କ ସହିତ।